ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ତ ଏବେ ଟାଇମ୍ ହେଲାଣି 10:30। ସବୁ ଖାଇ ପିଇକି ଅଫିସ୍ ଗଲେଣି। ବର୍ଷା ଟିକେ ଛାଡ଼ିଛି, ଆଉ ପ୍ରବଳ ବର୍ଷା। ଏ ଖାଲି ସୁସୁ କରିକି ଘର ବୁଡ଼ଉଛି, ସୁସୁ କପଡ଼ା ଶୁଖୁନି, କେତେ ହଗିସ୍ ପିନ୍ଧେଇବ? ସେଥିପାଇଁ ହଇରାଣ। ସେ ତାର ବଲ୍ ଖେଳୁଛି, ମୁଁ ଡାଲି ବସେଇ ସାରିଲାଣି। ଚାଲନ୍ତୁ, ଆଜି କ'ଣ କ'ଣ ରୁଟିନ୍ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଟିକେ ବି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
One extremely annoying shift later.
Ball ଖେଳୁଛି ଦେଖନ୍ତୁ।
3,000 years later.
Rath Yatra ପାଇଁ ଅଧା ହାଣ୍ଡି ଖେଚୁଡ଼ି, ଡାଲମା, ପାମ୍ପଡ଼, ଆମ୍ବ ଆଚାର। ସବୁ କାମ ଦାମ ସରିଲା, ବୁକୁ ଶୋଇଛି, ମୁଁ ଯାଉଛି ଟିକେ ରେଷ୍ଟ ନେବି। ଆପଣମାନଙ୍କୁ ଡାଇରେକ୍ଟ ଇଭିନିଂରେ କଥା ହେଉଛି। ଆଉ ଚାଲନ୍ତୁ ଯିବା।
Thousands of tears later.
କେଉଁଠି ପାଇଲେ କେଉଁଠି ଶୋଉଛି ଦେଖ। ହଁ, ଶୋଇକି ବୋତଲ ଗୁଡ଼ାକରେ ଏକ୍ସପେରିମେଣ୍ଟ କରୁଛି। ଶୋଇକି ଉଠିକି ବସିକି କେଉଁଠି ଦେଖୁନୁ, ତା ଗୋଡ଼ କେଉଁଠି ଅଛି, କେଉଁ ଭିତରେ ଯାଇକି ତା ଗୋଡ଼ ପଶିଛି। ଏମିତି କରିକି ତା ଖଟତଳ ପଶିଯିବ। ତ ଏମିତି କିଛି ଅଛି। ତ ଆଗକୁ କ'ଣ କ'ଣ ହେଉଛି ସେ ଆସନ୍ତୁ ଦେଖିବା। ମୁଁ ଟିକେ ବସିକି ଦେଖୁଛି ବିଗ୍ ବସ୍ OTT। ଦେଖ ତାକୁ, ସେମିତି ଆଣ୍ଠେଇ ଆଣ୍ଠେଇ ଯାଉଛି, ଆଣ୍ଠେଇ ଆଣ୍ଠେଇ ଯାଉଛି ଗଧ। କ'ଣ ଏଇଟା? ଦଇ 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 ଦଇ। କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ? କହୁତା କହୁତା। ହାଁ, ସେ ମୋତେ ନା ଦେଖିକି ଦବ। କ'ଣ କରିବି? ଏଟା କଣ କହିବ ଲୋ? ଏଟା କଣ କହିବ ବାୟାଟାକୁ? ତୁ ଖେଲେ ଖେଲେ। ମାମା ଯାଇକି ଚୁଡ଼ା ଭାଜି, ବାପା କହିଲେ ଚୁଡ଼ା ଭଜା ଖାଇବେ, ମାମା ଯାଇକି ଚୁଡ଼ା ଭାଜିବ। ଏଇଟା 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 ଏଇଟା। ମୁଁ ଜୟ ଜଗନ୍ନାଥ କହିଦେଲୁ ଟିକେ, ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ। କାଉ ନେଇଗଲା ସେଟା, କାଉ ନେଇଗଲା ବା। ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ। କଣ ଚାଲାକ ସେ, ପଛପଟେ ଦେଖୁଛି। ମୁଁ କହିଲି କାଉ ନେଇଗଲା ତ। ମୁଁ ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ। ଆକୁ ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ। ନା ତ ମୁଡ୍ ନାହିଁ, ସେ ଖୋଜୁଛି। ସରିଲାଣି, ବସିଛି। ଆମର ମାନେ ଆମର ଯେମିତି ରଜ ପର୍ବ 3 ଦିନ ହୁଏ, ମାନେ ରଜ ଯେଉଁ ମା ଠାକୁରାଣୀ ବସନ୍ତି ରଜରେ, ତାପରେ ବସୁମତୀ ସ୍ନାନ ହୁଏ। ତ ଏଠି ସେମିତି ଆସାମରେ ଆମ୍ବୁବାଚି ମେଳା ହେଉଛି ମା କାମାକ୍ଷାଙ୍କର, 23ରୁ 25 ଜୁନ୍। ମାନେ ଯେମିତି ଏଠି ପୂଜା ହୁଏନି ମାଟି, ମାନେ ମାଆଙ୍କ ମନ୍ଦିର 3 ଦିନ ବନ୍ଦ ରୁହେ, ପୁରା ବନ୍ଦ ରୁହେ। ତାପରେ ସେଠି କପଡ଼ା ରଖିଦିଅନ୍ତି, ତାପରେ ସେ କପଡ଼ା ଗୁଡ଼ା ପୁରା ରେଡ଼୍ ହେଇଯାଏ। ଆଉ କୁହନ୍ତି ବ୍ରହ୍ମପୁତ୍ର ନଦୀରେ ସେ ରେଡ଼୍ ପାଣି ଗୁଡ଼ାକ ଯାଏ ବି। ତ ସେଇ କପଡ଼ା ଆଣନ୍ତି, ଯେଉଁ କୁହନ୍ତି ଆମେ ସେ କପଡ଼ାକୁ ରଜ କପଡ଼ା ଯେଉଁ କୁହନ୍ତି, ତ ସେଇ ରଜ କପଡ଼ା। ଆଉ ଆମ୍ବୁବାଚି ମେଳା 23ରୁ 25, ବହୁତ ସାରା ଭିଡ଼, ପ୍ରବଳ ଭିଡ଼ ହୁଏ। ମୁଁ କେବେ ଯାଇନି, ଦେଖିନି, ନା ମା ଦର୍ଶନ ହୁଏନି। ସେଠି ବେଢ଼ାକୁ ଗଲେ ହିଁ କୁହନ୍ତି ବହୁତ ପୁଣ୍ୟ। ମୋ ମା ତ ଶକ୍ତିପୀଠ ନା, ତ ମୁଁ କେବେ ଯାଇନି, ମାନେ ଏଇ ସମୟରେ ଯାଇନି, 4 ବର୍ଷ ହେଲାଣି ଏଇ ସମୟରେ ଯାଇନି। ତ ମୁଁ ଆଜି ଦେଖିଲି ଏଇନେ ନ୍ୟୁଜ୍ରେ, ଆସାମ ନ୍ୟୁଜ୍ରେ ଦେଖେଇଲି, ତ ସେଥିପାଇଁ ଆପଣଙ୍କୁ ଜଣେଇଦେଲି। ତ ଯେମିତି ଆମର ରଜ ପର୍ବ ହୁଏ, ଏଠି ସେମିତି ରଜ ପର୍ବ ହୁଏ। ସ୍ତ୍ରୀ ଲୋକମାନେ ପୂଜା କରନ୍ତିନି, ଠାକୁରମାନେ ପୂଜା ପାଆନ୍ତିନି। ଏଠି ଆସାମରେ ପୁରା ଠାକୁର ପାଖରେ ବନ୍ଦ ରହିବେ 3 ଦିନ ଯାକ, ଠାକୁର ପାଖରେ ମନ୍ଦିର ବନ୍ଦ ରହିବ, ପୂଜା ହେବନି। ତ ଏମିତି ସବୁ କ'ଣ ହେଉଛି, ଦୁଷ୍ଟ ହେଲାଣି। ଚୁଡ଼ା ଭଜା, ମିକ୍ସଚର୍, ଚା ବସିଛି ଏଠି, ବୁଗୁନି ବସିକି ଖାଉଛି ଚୁଡ଼ା ଭଜା।
ବାହାରିଲୁ ପରିବା ପାଇଁ। ମୋ ହେଲମେଟଟା ପଡ଼ିଗଲା। ମୁଁ ଆଣିନା, ତମେ ଏମିତି ରଖିଲେ ପଡ଼ିଗଲା ହେଲମେଟଟା। ହେ ହେ ହେ, ହସ, ମୋ ହେଲମେଟଟା ପକେଇ ଦଉନି ତ। ଆରେ ବର୍ଷାରେ ଘର ଫର ପୁରା ଗନ୍ଧ ହେଲାଣି। ଯାଉଛି, ଡାକିଲାଣି, ଯାଉଛି ପରିବା ପାଇଁ। ପରିବା ନେଇକି ଆସେ, ପରିବା ନାହିଁ ଘରେ କିଛି ବି। ଚାଲନ୍ତୁ ଯିବା, ଏମିତି ବାଇଗଣୀ ବେଶରେ ଯିବି। ଏଠି ରଥଯାତ୍ରା ହେଉଛି ନା, ସେ ଘରର ଅଙ୍କଲ ଆଣ୍ଟି ଯେଉଁ ଓନର୍ସ ଯାଇଛନ୍ତି ରଥଯାତ୍ରା ଦେଖିବାକୁ। ଆମେ ଏ ଭିତରେ ଯିବୁ, ଭିତରେ 10 ଦିନ ଭିତରେ ଦର୍ଶନ କରିକି ଆସିବୁ। ମୁଁ କେବେ ଯାଇନି ସେଠିକି। ଆସାମର ପରିବା ରେଟ୍ ଆପଣମାନଙ୍କୁ ସବୁ କହିବି। ଚାଲନ୍ତୁ ଯିବା, ସବୁ ପ୍ରକାର ପରିବା କ'ଣ ଟିକେ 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 ନେଇକି ଆସିବା। ଚାଲନ୍ତୁ। ଆଉ ମାନେ ସିଏ ଖାଲି କ'ଣ ହେଉଛି, ମୋ ପାଖକୁ ଆସିବ ବୋଲି, ତଳକୁ ଓହ୍ଲେଇବ ବୋଲି। ଧଳା ବାଇଗଣ ଦେଖନ୍ତୁ। पपैया कितना है? पपैया?
80 रुपये।
अरे बाबा, टमाटर?
80।
और वो ये सब 80? क्यों?
दाम बहुत जास्ती हो गया।
ये भी?
ये भी 60 लगा देगा लीजिए।
ये तो खराब है। करेला?
80।
और भिंडी?
भिंडी 80, 20।
अरे बाबा, और ये बैंगन?
बैंगन 60।
60। ये?
80।
सब 80, 80 किलो का ना। ପରିବା ପାଇଁ ଆଇଲେ ଆମେ ଆଇସ୍କ୍ରିମ୍ ନେଇକି ଯାଉଛେ। ପୁରୁଣା ଭଳିଆ, ପୁରୁଣା କାଳ ଯେମିତି ଆଇସ୍କ୍ରିମ୍। ନାଇଁ, ଆଇସ୍କ୍ରିମ୍।
ସେ ପରିବା ନଉଛି ଏଇଟା 80 80 ଗଲା, ଏଇଟା 40 40 ଟଙ୍କା ହେଲା ତମେ ହେଲା। ପରିବା ହେଲାଣି, ସେ ଆହୁରି ଯିବ ପରିବା ଆସିବ ଆଉ ଏ ଛୁଆ ପାଇଁ।
ଆସିକି ପହଞ୍ଚିଲୁ। ଆପଣ ଦେଖିଥିବେ, ଗୋଟେ ଦୋକାନରୁ ପରିବା ରେଟ୍ ପଚାରିଲୁ, ଆଉ ଗୋଟେ ଦୋକାନରୁ କିଣିଲୁ। କାହିଁକିନା ସେ ଦୋକାନରୁ ଆମେ ଆଗରୁ ଆଣୁଥିଲୁ। ମୋର ଯେତିକି ଦରକାର ପରିବା ମୁଁ ଆଣେ। ମୁଁ କ'ଣ, ମୋର ଯେତିକି ଦରକାର 250 250 ଆଣେ, କାହିଁକିନା ମୁଁ ଏକା ଖାଇବି। ସେ ଲଞ୍ଚ କରନ୍ତିନି, ଯାହା ହବ ରାତିରେ ଖାଆନ୍ତି। ମୁଁ ଦେଖିକି ନେଇକି ଆସେ। ସେଥିପାଇଁକା କ'ଣ ମୁଁ ଇଏ କରେନି। ଆମର ସିଏ ଆଉ କ'ଣ ପଇସା ଯେତିକି ମୁଁ ଅଳ୍ପ ଅଳ୍ପ ଆଣେ। ସେ ଲୋକ ଜାଣିଯାଇଛି, ସିଏ କ'ଣ ଭାବିଛି କେଜାଣି, ସବୁ ରେଟ୍ 80 ପକେଇଲା। ମୋତେ ଟିକେ କାହିଁ ଡାଉଟ୍ ଲାଗିଲା, ସବୁ ରେଟ୍ କ'ଣ 80? ମୁଁ ତା ସାଙ୍ଗରେ ଆସି କଥା ହେଲି। ମୁଁ କହିଲି, ଦେଖ, ମୋତେ ଲାଗୁଛି ସେ ସବୁ ବଢ଼େଇକି ରେଟ୍ କହୁଛି। ଆମେ ମାନେ ପଇସାଟା ଟିକେ, ଆମେ ଅଳ୍ପ ଅଳ୍ପ ଜିନିଷ ନେଉଛୁ ନା, ତ ତା ପଇସାଟା ଉଠେଇବା ପାଇଁ। ମୁଁ ଆସିକି ଆଉ ଗୋଟେ ଦୋକାନ ପଚାରିଲି, ସେ ସବୁ ଅଧା ରେଟ୍, କୋଉଟା 40 ଟଙ୍କା, କୋଉଟା 60 ଟଙ୍କା, କୋଉଟା 30 ଟଙ୍କା ହେଲା। ମାନେ ସବୁ ରେଟ୍ ସେ 80 କରିଦେଲା। ମାନେ ଅମୃତଭଣ୍ଡା କହିଲା 80। ମୁଁ ଆଉ ଗୋଟେ ଦୋକାନ ଆସିକି ବୁଝିଲି, ଯେଉଁ ଦୋକାନ କିଣିଲି ସେ କହିଲା 40 ଟଙ୍କା। ଆଉ କଲରା 80, ସେ କହିଲା, ଇଏ କହିଲା 40 ଟଙ୍କା। ମାନେ ଏମିତି ମାନେ ଏଠି ଠକୁଛନ୍ତି। ମୁଁ ସବୁ କ'ଣ, ଆମେ ରିଲାଏନ୍ସରୁ ଆଣିଦେଉଥିଲୁ। ରିଲାଏନ୍ସରେ ବର୍ଷା ବର୍ଷା ଯୋଗୁଁ ସଣ୍ଡେ ପଛକେ ଯାଇପାରିଲୁନୁ। ତ ଯାହା ପରିବା ଥିଲା ମୁଁ 8-10 ଦିନ କରିଦେଇଥିଲି। ତ ସେଥିପାଇଁ ଆଜି ଗଲି ଆଣିବାକୁ ଯେ ଏମିତି ମାନେ ଠକୁଛନ୍ତି। ମୁଁ କହିଲି ଛାଡ଼, ମୋ ଡାଉଟ୍ ଲାଗିଲା ବୋଲି ମୋର 120 ଟଙ୍କାର ପରିବା ଆଣିଲି ମୁଁ 120 ଟଙ୍କାର ମାତ୍ର। ସିଏ ନେଇଥାନ୍ତା 200, 220 ନେଇଥାନ୍ତା। ମାନେ କଲରା ଆଣିଲି, ଭେଣ୍ଡି ଆଣିଲି, ଗାଜର ଆଣିଲି, ଅମୃତଭଣ୍ଡା ଆଣିଲି, ଲଙ୍କା, ଲେମ୍ବୁ, କାଙ୍କଣ, କୁନ୍ଦୁରି, ଟମାଟୋ, ଆଳୁ, ବନ୍ଧାକୋବି। ମାନେ ମୁଁ ଆଣିଲି 11ଟା ପରିବା ଆଣିଲି ହେଲା। ସବୁ 250 250 ଦେଖିକି, ଯେତିକି ଦେଖିକି ଆଣିଲି। ମୋର 120 ଟଙ୍କାରେ ହେଇଗଲା। ମାନେ ଭାବନ୍ତୁ ସେ ରେଟ୍ ଏ ରେଟ୍ କେତେ ଡିଫରେନ୍ସ। ତ ପଇସା ବଞ୍ଚେଇଥିଲି 100 ଟଙ୍କା, କେତେ ମହାନ କାମ କରିଦେଲି ନାଇଁ କି? ମୁଁ ଯାଉଛି ରୁଟି ଫୁଟି କରେ।
2 hours later.
ମୋତେ କ'ଣ କରୁଛି ଦେଖନ୍ତୁ। ଆସିଲା, ମୋତେ ମାଇଲା। ମୁଁ ଯେମିତି କାନ୍ଦିଲି, ମୁହଁ ଲୁଚେଇଲି। ଦେଖନ୍ତୁ, ମୋ ମୁହଁ ହାତ କରିଦେବ। ଦେଖନ୍ତୁ, ଗେଲ କରୁଛି। ମୋ ହାତ ନେଇକି କହୁଛି ଆଉ କାନ୍ଦେ।
ନୂଆ ସିରିଏଲଟା ଷ୍ଟାର୍ଟ ହେଲା, ହର ହର କ'ଣ ନା ଶିବ ଶକ୍ତି ଆଣ୍ଡ ତ୍ୟାଗ ଆଣ୍ଡ ତାଣ୍ଡବ। ତ ବସିକି ଦେଖା ହଉଛି, ଇଚ୍ଛା ହବନି ସେ କେମିତି ହବ ଦେଖ। ଏଇଟା ବୁଗୁନ, ଏଇଟା ଏଇଟା ନା ନାଇଁ ନା ନାଇଁ, ତାର ଏଇଟା ନାଇଁ। ଏଇଟା ଏଇଟା ବୁଗୁନ, ଏଇଟା ଦେଖିବୁ କି? ଦେଖ ବାୟା। କେମିତି ଦେଖୁଛି ନିଜେ ନିଜେ ଦେଖନ୍ତୁ। ପରିବା ସବୁ ନେଇକି ଆସିଲି, ଅଳ୍ପ ଅଳ୍ପ ଆଣିଛି। ବନ୍ଧାକୋବି ଗୋଟେ ଆଣିଛି, କେତେ ଦିନ ପରେ ଖାଇବା। କାଲି କରିବା ବନ୍ଧା, କାଲି ତ ଆଇଁଷ ହବ, ପରିବା ଏତକ। ହେଉଛି ଘିଅ ପକେଇକି ସିମେଇ ହେବ, ପୁଣି ବିନା କ୍ଷୀର, ୱିଦାଉଟ୍ କ୍ଷୀରରେ ଘିଅ ବାଲା ସିମେଇ ଯାଉଛି କରିବି। ଚାଲନ୍ତୁ ଯିବା କରିବା। ଫାଷ୍ଟ କାଜୁ କିସମିସକୁ ଗୁଆ ଘିଅରେ ଭାଜିଦେବା। ଗୁଆ ଘିଅ ପଡ଼ୁଛି, ଟିକେ ଘିଅ ଅଧିକ ପଡ଼ିବ। ଆଜି ମୁଁ ଦେଖେଇବି ବିନା କ୍ଷୀରରେ କେମିତି ସିମେଇ ହେବ, ବହୁତ ଟେଷ୍ଟି ସିମେଇ। ଆପଣ ଦେଖିଥିବେ କେତେଥର, ମୁଁ କେତେଥର ବନେଇବାର, ଆଜି ପୁରା ପ୍ରୋସେସ୍ କହିବି। ଆଉ ଆଗ ଏଇଟା କାଢ଼ିକି ରଖିଦେବା। କାଜୁ କିସମିସ କାଢ଼ି ସାରିଲା ପରେ ସିମେଇ ତାକୁ ପକେଇକି ସେଇ ଘିଅରେ ଭାଜିଦେବା। ମୁଁ ଗୋଟେ କପ୍ ସିମେଇ ନେଇଛି। ରୋଷ୍ଟେଡ଼ ସିମେଇ ବି ନେଲେ ଚଳିବ। ଏଇଟା ମୁଁ ପ୍ଲେନ୍ ସିମେଇ ନେଇଛି, ସେଥିପାଇଁ ରୋଷ୍ଟେଡ଼ କରୁଛି। ଏକାବେଳେ ଘିଅରେ ରୋଷ୍ଟ କରିଦେବି। ଆଉ ଏପଟେ ଡାଲମା ସକାଳ ହେଇଥିଲା, ଯେଉଁ ଗରମ ଚାଲିଛି ସକାଳର ଡାଲମା। ଆଉ ଟିକେ ପାଣି ଦେଇଦେଲି, ସକାଳୁ ପୁରା ବହଳିଆ କରିଦେଇଥିଲି। ତ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଅଛି, ଅଳ୍ପ ସ୍ଲାଇଟଲି ହେଇଗଲାଣି ଟିକେ। ପୁରା ବହୁତ ଘିଅ ପକେଇ ଦେଇଥିଲି ବୋଲି ପୁରା ବୁଡ଼ି ଯାଇଛି। ଭାଜି ହେଇଗଲାଣି। ତାପରେ ଆମେ କ'ଣ କରିଦେବା, ଚିନି ପକେଇଦେବା। ଚିନି ପକେଇକି ଘାଣ୍ଟିବା। ଚିନିଟା ପକେଇଲେ କ'ଣ ସିମେଇଟା ଟିକେ ଲାଗିଯିବ। ଚିନି ନ ପକେଇ ଏନେ ସ୍କିପ୍ କରିକି ଏନେ ପାଣି ଦେଇଦେବା। ଯେତିକି ସିମେଇ ନେଇକି ତା ଡବଲ୍ ପାଣି ଦେବେ। ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ପାଣିରେ ଗୁଜୁରାତି, ଟିକେ ସ୍ଲାଇଟ୍ ଲୁଣ ଆଉ ଚିନି ପକେଇବା। ଚିନି ଯାହାର ଯେତିକି ଯିଏ ଦରକାର ସେତିକି ପକେଇବା, ଆଉ କିଛି ନାହିଁ। ଗୁଜୁରାତି ଟିକେ ପକେଇଦେବା, ବାସ୍ ସେତିକି। ଗୁଜୁରାତି ଦୁଇଟା, ଯଦି ଅଳେଇଚ ଥିବ ବି ପକେଇଲେ ଆହୁରି ଭଲ ବାସ୍ନା ଆସିବ। ଅଳେଇଚଟା ଅଛି ଯେ ମୁଁ କେଉଁଠି ଖୋଜିବାକୁ ପଡ଼ିବ ମୋତେ, ଦେଖିବା ଖୋଜିକି ପକେଇବି। ଗୁଜୁରାତିଟା ଖୋଲିକି ଛେଚିକି ପକେଇଦେଲେ ଭଲ, ଆଉ ଏମିତି ଟିକେ ଖୋଲିକି ବି ପକେଇବେ, ସେଟା ଚଳିବ। ତାପରେ ତାକୁ ଘୋଡ଼େଇ ଦେବା। ଚିନି ଲୁଣ ମୁଁ ଚୁଟକି ଟିକେ ପକେଇଛି, ଟିକେ ପାଞ୍ଚ ନ ଲଗେଇବା ପାଇଁ। ଘୋଡ଼େଇ ଦେବା ହେଲା ପର୍ଯ୍ୟନ୍ତ। ହେଲା ପରେ ଆପଣମାନେ ଦେଖାଉଛି। ଏପଟେ ଡାଲମା ବି ମୋର ଫୁଟିଗଲାଣି। ପୁରା ରେଡ଼ି ହେଇଯାଇଛି। ନନଷ୍ଟିକ୍ରେ କରିଥିଲି ବୋଲି ଲାଗିଲାନି, ଆପଣ ଟିକେ ଦେଖିକି କରିବେ। ପୁରା ରେଡ଼ି। ତେଜପତ୍ର ପକେଇ ବି ପାରନ୍ତି। ରେଡ଼ି, ଖିଲା ଖିଲା ସିମେଇ ରେଡ଼ି। ବନେଇକି ମୋତେ କହିବେ କେମିତି ଲାଗୁଛି। ଆଉ ବାଢ଼ିବି ଖାଇବାକୁ, ଖାଇବାକୁ ବାଢ଼େଇ ନଥିଲି। ଏ ଯେ ଖୋଲା କିସମିସଟା ଆଣିଛନ୍ତି ଯେ ଏଇଟା କେମିତି ଦେଖାଯାଉଛି, କାରଣ ଯେଉଁ ପ୍ୟାକେଟ୍ କିସମିସ ଆସିଥିଲା ସରିଯାଇଥିଲା ତ ଏ ଯେଉଁ ଲୁଜ୍ କିସମିସ ବି ବାହାର ଦୋକାନ ଆଣିଦେଇଛନ୍ତି ସନ୍ଧ୍ୟାବେଳେ ଯାଇକି।
କେମିତି ଦେଖାଉଛି। ତ ବଢ଼ାବଢ଼ି କରିବା, ତାଙ୍କୁ କହିବି କେମିତି ଲାଗୁଛି। ତାଙ୍କ ମୁଣ୍ଡ ବିନ୍ଧା ହେଉଛି। ସେ ମୋ ମୁଣ୍ଡ ବିନ୍ଧା ହେଉଛି କହିଲେ ତ କରିଦେବାକୁ, କରିଦେଲି। ଆଉ ବଢ଼ାବଢ଼ି କରିବା। ଦେଖୁନ କେମିତି ଖିଲା ଖିଲା ହେଇଛି, ୟମି ୟମି। ମିଠା ପାଇବା ନାହିଁ, ମେନ୍ ଦେଖିବା କଥା। ମୁଁ ଟେଷ୍ଟ କରିକି ଦେଖି ସିମେଇ କେମିତି ହେଇଛି। ମିଠା ପାଇଛି ନା, ମେନ୍ ମୋଟିଭ୍ ପରଫେକ୍ଟ। ତାପରେ ସେ ଆସନ୍ତୁ, ତାଙ୍କୁ ପଚାରିବି। ଘିଅଟା ସଫିସିଏଣ୍ଟ ପକେଇଥିଲି, ଘିଅଟା ସଫିସିଏଣ୍ଟ ପକେଇଥିଲି ବୋଲି ପୁରା ଖିଲା ଆସିଲା। ସେ ତାଙ୍କ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ତାଙ୍କୁ ପିଆଜ ଦରକାର, ସେ ଯାଇଛନ୍ତି ପିଆଜ ଆଣିବାକୁ। ଆମେ ଖାଇବେନି। ବାୟା ସେଠି ଶୋଇଛି। ହଁ, ଟେଷ୍ଟ କର।
ପିଆଜ।
ହୁଁ।
ଠିକ।
ଠିକ୍ ଅଛି, ସେ ପାଇଛି। ଲୋକର ମୁଣ୍ଡ ବିନ୍ଧା ଅଛି, କେମିତି ଦେଖା ହୁଅନ୍ତି।
Later.
ଖିଆ ପିଆ ତ ସବୁ ସରିଲା। ଆଶା କରେ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।